ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏଣିକି ଅନଲାଇନ୍ ସହ ଅଫଲାଇନରେ ପଇଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଆଗଲା ନିଷ୍ପତ୍ତି। ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ବ୍ରହ୍ମଗିରି ପୋଲିସ ଅଟକ ରଖିଥିବା ଆଇଆଇସିଙ୍କ ସୂଚନା। କୋଣାର୍କର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ତାଙ୍କ ଧର୍ମପତ୍ନୀ। କଡ଼ା ସୁରକ୍ଷା ବଳୟରେ କୋଣାର୍କର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର। ଏନ୍ଆଇଟିରେ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 500 ଶଯ୍ୟା ବିଶିଷ୍ଟ ମହିଳା ହଷ୍ଟେଲର ଶିଳାନ୍ୟାସ, ମୋଟ 200 କୋଟି ଟଙ୍କାରେ ହୋଇଛି ନିର୍ମାଣ। ଋଷିକେଶ ଏମ୍ସରେ ଗ୍ୟାଙ୍ଗଷ୍ଟର ବିନୟ ତ୍ୟାଗୀର ମୃତ୍ୟୁ। କୋର୍ଟ ଯିବା ବାଟରେ ଦୁଇ ଅପରାଧୀ କରିଥିଲେ ଗୁଳିମାଡ଼। ଅର୍ଥ ଓ ଅଳଙ୍କାର ଚୋରି ମାମଲାରେ ଡେରାଡୁନ ପୋଲିସ କରିଥିଲା ଗିରଫ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢୁଛି ଅତ୍ୟାଚାର। ବାଗେଶ୍ୱର ବାବା କହିଲେ, ଭାରତ ସରକାରଙ୍କ ପାଖରେ ଖବର ପହଞ୍ଚିବା ଦରକାର। ହିନ୍ଦୁଙ୍କୁ ସୁରକ୍ଷା ନଦେଲେ ବହୁତ ବିଳମ୍ବ ହୋଇଯିବ। ପୁଣି ଥରେ ନିଜ ଟେକ୍ନୋଲୋଜିର ଦମ ଦେଖାଇଲା ଚୀନ। ଦୁନିଆର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଦୌଡ଼ିଲା ଚୀନରେ। ପରିବାରକୁ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମ। ଆମେରିକାରେ ଭାରତୀୟ ଛାତ୍ର ମନୋଜ ଗିରଫ। ମନୋଜ ଡଲାସ ସ୍ଥିତ ଟେକ୍ସାସ ବିଶ୍ୱବିଦ୍ୟାଳୟର ବରିଷ୍ଠ ଛାତ୍ର।